ପାକିସ୍ତାନ ଭାରତ ସହିତ ନିଜର ପାରମ୍ପରିକ ଶକ୍ତି ସାହାଯ୍ୟରେ ଯୁଦ୍ଧ କରିବ, ଦରକାର ପଡ଼ିଲେ ପରମାଣୁ ଶକ୍ତିର ବ୍ୟବହାର ଭାରତ ବିରୋଧରେ କରିବ। ଏକଥା ପାକିସ୍ତାନର ରାଷ୍ଟ୍ରଦୂତ କହୁଛନ୍ତି। କ'ଣ କହୁଛନ୍ତି? Pakistan will use the full spectrum of power, both conventional and nuclear. କ'ଣ କହୁଛନ୍ତି, ମୁଁ ଆଉ ଥରେ କହିଦେଉଛି। Pakistan will use the full spectrum of power, both conventional and nuclear. ଅର୍ଥାତ୍ ପାକିସ୍ତାନ ତାର ସମସ୍ତ ଶକ୍ତି ବ୍ୟବହାର କରିବ, ପାରମ୍ପରିକ ଶକ୍ତି ଏବଂ ପରମାଣୁ ଶକ୍ତି। କାହା ବିରୋଧରେ ନା ଭାରତ ବିରୋଧରେ। ଶନିବାର ଦିନ ରୁଷର ଗୋଟିଏ ବ୍ରଡକାଷ୍ଟିଂ ଏଜେନ୍ସି RT ସହିତ ଯେଉଁ ସମୟରେ ଇଣ୍ଟରଭ୍ୟୁ ଚାଲିଥିଲା, ରଷିଆରେ ଯିଏ ପାକିସ୍ତାନର ରାଷ୍ଟ୍ରଦୂତ ରହିଛନ୍ତି ମହମ୍ମଦ ଖାଲିଦ ଜମାଲି, ସେ ଇଣ୍ଟରଭ୍ୟୁ ଦେଉଥିବା ସମୟରେ ଏଇ କଥା କହିଛନ୍ତି। କ'ଣ କହିଛନ୍ତି ଯେ କିଛି ଦସ୍ତାବିଜ ଅଛି, ଯେଉଁ ଦସ୍ତାବିଜ ଲିକ୍ ହୋଇଛି ଏବଂ ସେଇ ଦସ୍ତାବିଜ ହିସାବରେ ଏକଥା ସ୍ପଷ୍ଟ ହେଉଛି ଯେ ପାକିସ୍ତାନର କିଛି କ୍ଷେତ୍ର ଉପରେ ଭାରତ ହାମଲା କରିବ, ଏଇଭଳି କିଛି ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଆମକୁ ଅର୍ଥାତ୍ ପାକିସ୍ତାନକୁ ଲାଗୁଛି କିଛି ଏମିତି ହବ ଆଉ ନିଶ୍ଚିତ ହବ। ଯଦି ଏମିତି କିଛି ଘଟଣା ଘଟେ, ତାହେଲେ ପାକିସ୍ତାନ ତାର ସମ୍ପୂର୍ଣ୍ଣ ଶକ୍ତି ବିନିଯୋଗ କରିବ, ଉଭୟ ପାରମ୍ପରିକ ଯୁଦ୍ଧ ଶକ୍ତି ଯାହା ପାକିସ୍ତାନ ସହିତ ଅଛି ବା ଯାହା ପାକିସ୍ତାନ ପାଖରେ ଅଛି ଏବଂ ପରମାଣୁ ଶକ୍ତିର ମଧ୍ୟ ଉପଯୋଗ କରିବ ଭାରତ ବିରୋଧରେ। ପାକିସ୍ତାନର ଇଏ ଯିଏ ରାଷ୍ଟ୍ରଦୂତ ରହିଛନ୍ତି ହମିଦ ଖାଲିଦ ଜମାଲି, ସେ କହୁଛନ୍ତି ଯେ ଗୋଟିଏ ଦସ୍ତାବିଜ ଲିକ୍ ହେଇଛି, ଯେଉଁ ଦସ୍ତାବିଜ ଇସଲାମାବାଦ ହାତରେ ଲାଗିଛି ଏବଂ ସେଇ ଦସ୍ତାବିଜରୁ ଜଣାପଡୁଛି ଯେ ଭାରତ କିଛି ଗୋଟିଏ କରିବ, ପାକିସ୍ତାନର କିଛି ଅଞ୍ଚଳ ଉପରେ ହାମଲା କରିପାରେ, ଯେଉଁଥିପାଇଁ ପାକିସ୍ତାନକୁ ଲାଗୁଛି ଯେ ଏମିତି ଗୋଟିଏ ଘଟଣା ଘଟିବ ଏବଂ ନିଶ୍ଚିତ ହେବ। ଯଦି ଏମିତି ହୁଏ, ତାହେଲେ ପାକିସ୍ତାନ ପକ୍ଷରୁ ଭାରତ ଉପରେ ପାରମ୍ପରିକ ଯୁଦ୍ଧ ଶକ୍ତି ଯାହା ରହିଛି ତାକୁ ବ୍ୟବହାର କରି ଆକ୍ରମଣ କରାଯିବ, ପରମାଣୁ ଶକ୍ତିର ଆକ୍ରମଣ କରାଯିବ। ପ୍ରଥମ ଥର ପାଇଁ ପାକିସ୍ତାନର କୌଣସି ରାଷ୍ଟ୍ରଦୂତ ଏଭଳି ଚେତାବନୀ ଦେଉଛନ୍ତି, ପୁଣି ରୁଷର ମସ୍କୋରୁ ଚେତାବନୀ ଦେଉଛନ୍ତି। ଆଉ ଗୋଟିଏ କଥା ମୁଁ କହି ରଖୁଛି, ଯେଉଁ ସମୟରେ ଏପ୍ରିଲ 22 ପହଲଗାଁର ବେସାରନ ଘାଟିରେ ଏଭଳି ଘଟଣା ଘଟିଲା, ଆତଙ୍କବାଦୀଙ୍କର ଆକ୍ରମଣର ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଲଣ୍ଡନର ପାକିସ୍ତାନର ଯେଉଁ ହାଇକମିଶନର ରହିଛି, ତାରି ଆଗରେ ଭାରତର ଯେଉଁମାନେ ଅଛନ୍ତି ପ୍ରବାସୀ ଭାରତୀୟମାନେ ଲଣ୍ଡନରେ, ସେମାନେ ନିଜର ବିରୋଧ ପ୍ରଦର୍ଶନ କରୁଥିଲେ। ଏଇ ବିରୋଧ ପ୍ରଦର୍ଶନ ସମୟରେ ଲଣ୍ଡନ ହାଇ କମିଶନର, ପାକିସ୍ତାନର ଯେଉଁ ଉଚ୍ଚ ଆୟୋଗ ରହିଛି ବା ଯିଏ ପାକିସ୍ତାନ ଉଚ୍ଚ ଆୟୋଗର ଜଣେ କର୍ମୀ ଥିଲେ ଲଣ୍ଡନରେ, ସେ ବାହାରକୁ ଆସିଲେ। ତାଙ୍କ ନାଁ ହେଉଛି ତୈମୁର ରାହତ। ଏବଂ ସେ କ'ଣ କଲେ? ତୈମୁର ରାହତ ଭାରତର ଯେଉଁମାନେ ନାଗରିକ ଥିଲେ ବା ଯେଉଁ ପ୍ରବାସୀ ଭାରତୀୟମାନେ ସେଠି ପାକିସ୍ତାନ ବିପକ୍ଷରେ ଲଣ୍ଡନର ଉଚ୍ଚ ଆୟୋଗ, ପାକିସ୍ତାନର ହାଇ କମିଶନର ଆଗରେ ବିରୋଧ ପ୍ରଦର୍ଶନ କରୁଥିଲେ, ସେମାନଙ୍କୁ ଚେତାବନୀ ଦେଲେ ଯେ ପାକିସ୍ତାନ ଗଳା କାଟି ହତ୍ୟା କରିବ ବୋଲି। ଅଭିନନ୍ଦନଙ୍କର ଗୋଟିଏ ଫଟୋ ଥିଲା, ଚାର ଚିତ୍ର ଥିଲା ଏବଂ ସେ ସମୟରେ ସେ ପ୍ଲାକାର୍ଡ ଯେଉଁ ସମୟରେ ହାତରେ ଧରିଥିଲେ ଏବଂ ଏକଥା କହୁଥିଲେ ଯେ ପାକିସ୍ତାନ କାଳେ ଭାରତୀୟଙ୍କର ଗଳା କାଟିଦେବ। ଏ ଚିତ୍ର ଆସିଥିଲା ଆଗରୁ। ଲଣ୍ଡନର ପାକିସ୍ତାନର ଯେଉଁ ଉଚ୍ଚ ଆୟୋଗ ରହିଛି, ତାର ଜଣେ ଅଧିକାରୀ କୋଉଭଳି ଭାବେ ଭାରତୀୟଙ୍କୁ ଚେତାବନୀ ଦେଉଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଛେ ଯେ ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି ଖ୍ୱାଜା ଆସିଫ, ତାଙ୍କର ମଧ୍ୟ ଗତକାଲିର ବୟାନ ଆସିଥିଲା, ସିନ୍ଧୁ ନଦୀରେ ଯଦି ଭାରତ କିଛି ନିର୍ମାଣ କରେ, ବ୍ୟାରେଜ କିମ୍ବା କେନାଲ କିମ୍ବା ଡ୍ୟାମ୍, ତାହେଲେ ପାକିସ୍ତାନ ତା ଉପରେ ଆକ୍ରମଣ କରିବ ବୋଲି କହୁଛନ୍ତି। ୟା ପୂର୍ବରୁ ପାକିସ୍ତାନର ଯିଏ ରେଲୱେ ମନ୍ତ୍ରୀ ରହିଛନ୍ତି ମହମ୍ମଦ ହନିଫ ଆବ୍ବାସ, ସେ ମଧ୍ୟ ଏକଥା କହୁଥିଲେ। ମହମ୍ମଦ ହନିଫ ଆବ୍ବାସ କହିଲେ ଯେ 130ଟି ପାକିସ୍ତାନ ପାଖରେ ଆଣବିକ ଅସ୍ତ୍ର ରହିଛି, ତାକୁ ପାକିସ୍ତାନ ସଜେଇକି ରଖିନି, ଭାରତ ବିପକ୍ଷରେ ମଧ୍ୟ ପାକିସ୍ତାନ ବ୍ୟବହାର କରିବ। ଲଗାତାର ଭାବେ ଆମେ ଦେଖୁଛେ ଯେ ପାକିସ୍ତାନ ପକ୍ଷରୁ ପାକିସ୍ତାନର ନେତା ବା ଯେଉଁମାନେ ସାଂସଦ ରହିଛନ୍ତି, ସେମାନଙ୍କର ଏଇଭଳି ବୟାନ ଆସୁଛି। ଏବଂ ପ୍ରଥମ ଥର ଦେଖାଯାଇଥିଲା ଯେ ଲଣ୍ଡନର ପାକିସ୍ତାନର ହାଇକମିଶନର ଅଫିସ ଆଗରେ ଯେଉଁ ସମୟରେ ଲଣ୍ଡନରେ ରହୁଥିବା ଭାରତୀୟମାନେ ବା ପ୍ରବାସୀ ଭାରତୀୟ ଯେଉଁମାନେ ଲଣ୍ଡନରେ ରହୁଛନ୍ତି, ସେମାନେ ପହଲଗାଁର ଏହି ଆକ୍ରମଣକୁ ବିରୋଧ କରି ପାକିସ୍ତାନ ବିପକ୍ଷରେ ଯେତେବେଳେ ବିରୋଧ ପ୍ରଦର୍ଶନ କରୁଥିଲେ, କୋଉଭଳି ଭାବେ ପାକିସ୍ତାନର ଲଣ୍ଡନର ଯେଉଁ ହାଇକମିଶନ ରହିଛି ବା ଉଚ୍ଚ ଆୟୋଗ ରହିଛି, ତାର ଅଧିକାରୀ କିଭଳି ଭାବେ ସାମ୍ନାକୁ ଆସି ଭାରତୀୟଙ୍କର ଗଳା କାଟିଦେବାର ଧମକ ଦେଉଥିଲେ, ଏବେ ରଷିଆରେ ଯିଏ ପାକିସ୍ତାନର ରହିଛନ୍ତି ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି, ସେ କହୁଛନ୍ତି ଯେ ଗୋଟିଏ ଦସ୍ତାବିଜ ଭାରତର ଲିକ୍ ହେଇଛି, ଯାହା ଇସଲାମାବାଦ ହାତରେ ଲାଗିଛି। ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦିଲ୍ଲୀ ପାକିସ୍ତାନର କିଛି ଅଞ୍ଚଳ ଉପରେ ହାମଲା କରିପାରେ, ଯାହାକୁ ନେଇ ପାକିସ୍ତାନ ଟିକେ ବ୍ୟସ୍ତ ଅଛି ଏବଂ ଯେଉଁଥିପାଇଁ ପାକିସ୍ତାନକୁ ଲାଗୁଛି ଯେ ଏମିତି ହବ ଆଉ ନିଶ୍ଚିତ ହବ। ଯଦି ଏମିତି ହୁଏ, ତାହେଲେ ପାକିସ୍ତାନ ତାର ପାରମ୍ପରିକ ଶକ୍ତି ସହ ପରମାଣୁ ଶକ୍ତି ମଧ୍ୟ ଭାରତ ବିପକ୍ଷରେ ବ୍ୟବହାର କରିବ। କିନ୍ତୁ ତା ଆଗରୁ ଗୋଟିଏ କଥା ମୁଁ କହି ରଖୁଛି ଯେ ଯେଉଁ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନ ପାଖରେ ଗୁଳି ଗୋଳା, ଯୁଦ୍ଧାସ୍ତ୍ର ଏବଂ ଇଏ ପେଟ୍ରୋଲ ବା ଯେଉଁ ଇନ୍ଧନ ରହିଛି ଯୁଦ୍ଧ ସମୟରେ ବ୍ୟବହାର କରିବା ପାଇଁ, ଇଏ ସବୁ କିଛିର ସମସ୍ୟା ରହିଛି। ଯୁଦ୍ଧ ହେଲେ ପାକିସ୍ତାନ କୁଆଡ଼େ 100 ଦିନ ମଧ୍ୟ ଲଢ଼ିପାରିବ ନାହିଁ। କ୍ଷମା କରିବେ, ଯୁଦ୍ଧ ହେଲେ ପାକିସ୍ତାନ କାଳେ 100 ଘଣ୍ଟା ତିଷ୍ଠି ପାରିବ ନାହିଁ। 4 ଦିନର କ୍ଷମତା ନାହିଁ ପାକିସ୍ତାନର ଭାରତ ସମକ୍ଷରେ ଯୁଦ୍ଧ କରିବା ପାଇଁ। ଏବଂ ଯୁଦ୍ଧ ଭଳି ସ୍ଥିତିକୁ ଆଶା କରି ପାକିସ୍ତାନର ରାଷ୍ଟ୍ରପତି ରାତି ଅଧିଆ ଫଇସଲା ନେଉଛନ୍ତି ଯେ ବା ନିର୍ଣ୍ଣୟ ନେଉଛନ୍ତି ଯେ ଆସନ୍ତାକାଲି 5 ତାରିଖ ପାକିସ୍ତାନର ସଂସଦରେ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ହେବ ଏବଂ ଏଇ ଯେଉଁ ରାଜନୈତିକ ଉତ୍ତେଜନା ରହିଛି ଏବଂ ସିନ୍ଧୁ ନଦୀର ଜଳ ଚୁକ୍ତି ବାତିଲ କରିବା ପ୍ରସଙ୍ଗରେ ଆଲୋଚନା ହେବ। ରାତି ଅଧରେ ପାକିସ୍ତାନର ମନ୍ତ୍ରୀ ପ୍ରେସମିଟ୍ କରି କହୁଛନ୍ତି ଯେ ଭାରତ 24ରୁ 36 ଘଣ୍ଟା ଭିତରେ ଆକ୍ରମଣ କରିପାରେ ଏବଂ ପାକିସ୍ତାନର ଏଭଳି ସ୍ଥିତି ଯେ ପାକିସ୍ତାନକୁ କୌଣସି ଦେଶ ସାହାଯ୍ୟ କରୁନାହାନ୍ତି। ମଧ୍ୟପ୍ରାଚ୍ୟର ଯେଉଁ ମୁସଲମାନ ବା ମୁସଲିମ ସମ୍ପ୍ରଦାୟ ବହୁଳ ରାଷ୍ଟ୍ରଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ପାକିସ୍ତାନର ହାତ ଛାଡ଼ି ସାରିଛନ୍ତି। ଏହାରି ଭିତରେ ମୁହଁ ଫୁଟାଣି ମାରୁଥିବା ପାକିସ୍ତାନର ଇଏ ରାଷ୍ଟ୍ରଦୂତ ଯିଏ ରହିଛନ୍ତି ମହମ୍ମଦ ଖାଲିଦ ଜମାଲି, ସେ ପୁଣି ଥରେ ବାହାସ୍ଫୋଟ ମାରୁଛନ୍ତି ଏବଂ କହୁଛନ୍ତି ଗୋଟେ ଦସ୍ତାବିଜ କୁଆଡ଼େ ଲିକ୍ ହେଇଛି। ତେବେ ଦେଖାଯାଉ ପରବର୍ତ୍ତୀ ସ୍ଥିତିରେ ଭାରତ ପାକିସ୍ତାନ ଉପରେ କି ପଦକ୍ଷେପ ନେଉଛି ଏବଂ ପାକିସ୍ତାନ ଯେଉଁଭଳି ଭାବେ ବାହାସ୍ଫୋଟ ମାରୁଛି, ଭାରତ ସାମ୍ନାରେ କେତେ ସମୟ ପର୍ଯ୍ୟନ୍ତ ନିଜକୁ ସମ୍ଭାଳି ରଖିପାରୁଛି, ତାକୁ ମଧ୍ୟ ଦେଖିବା ବାକି ରହିଲା। କିନ୍ତୁ ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ଲଗାତାର ଭାବେ ଭାରତ ପକ୍ଷରୁ ଚୋଟ ଦିଆଯାଉଛି ଏବଂ ଆର୍ଥିକ ସ୍ତରରେ ପାକିସ୍ତାନ ସମ୍ପୂର୍ଣ୍ଣ ଦୁର୍ବଳ ହେବା ପାଇଁ ଯାଉଛି।